ଦର୍ଶକ ବନ୍ଧୁ, ଚାଲନ୍ତୁ ପୁଣି ଥରେ ଫେରିଯିବା ଆମେ ଟାସ୍କକୁ। ଆଉ ବର୍ତ୍ତମାନ ସମୟ ହେଇଛି ଆମେ ଟାସ୍କ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆମ ଓଡ଼ିଆ ପରମ୍ପରା ସଂସ୍କୃତି ଯେତେବେଳେ ଆସେ, ଆମେ ତୁଳସୀ ଚଉରା ବା ମା ବୃନ୍ଦାବତୀଙ୍କ ପୂଜାକୁ ସଦାସର୍ବଦା ବହୁ ଗୁରୁତ୍ୱ ଦେଇଥାଉ। ସକାଳେ ତୁଳସୀ ମୂଳେ ପାଣି ଦେବା ଏବଂ ସନ୍ଧ୍ୟାରେ ତୁଳସୀ ଚଉରା ମୂଳେ ଦୀପ ଜଳିବା ଆମ ପ୍ରତ୍ୟେକଟି ଗୃହିଣୀମାନଙ୍କର ଅଭ୍ୟାସ। ତୁଳସୀ ଯେ ଖାଲି ଗୋଟେ ଗଛ ଆମ ପାଇଁ, ସେଇଟା ନୁହେଁ ଆଜ୍ଞା। ତୁଳସୀ ଚଉରା ହେଉଛି ଆମମାନଙ୍କ ପାଇଁ ଦେବୀ। ଆଉ ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଆମ ମଞ୍ଚରେ ଆମେ ତୁଳସୀ ଚଉରା ପୂଜା କେମିତି ଆମ ପ୍ରତିଯୋଗୀମାନେ କରିପାରିବେ ଦେଖିବାକୁ ଚାହୁଁଛନ୍ତି ଆପଣମାନେ? ଆସନ୍ତୁ ତାହେଲେ ଆରମ୍ଭ କରିବା ଆମର ଏଇ ଟାସ୍କ, ଯାହାକୁ ଆପଣମାନେ ଦେଖି ଆସିଛନ୍ତି, ତୁଳସୀ ଚଉରା ପୂଜା କରିବା। ମଞ୍ଚକୁ ସ୍ୱାଗତ କରିବା 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଆମ ଶେଷ ଗ୍ରୁପର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ବର୍ତ୍ତମାନ ଏମାନଙ୍କୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆମ ଟାସ୍କ, ଯେଉଁଟା ହେଉଛି ତୁଳସୀ ଚଉରାକୁ ପୂଜା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଶେଷ ଗ୍ରୁପର ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ। ଆଉ ଦେଖିବା ଆମ ଏଇ ଗ୍ରୁପର ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କେମିତି ଭାବେ ମା ବୃନ୍ଦାବତୀଙ୍କର ପୂଜା ଆରାଧନା କରୁଛନ୍ତି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମ ଟାସ୍କ, ତୁଳସୀ ଚଉରା ପୂଜା ଆରାଧନା।
ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି। ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି। ଝୁରୁଛି ଯିଏ କାଳିଆ ପାଇଁ, ତାଠାରୁ ସେ ତ ରହେ ଦୂରେଇ। ଠାକୁର ସିନା ହେଇଛି ସେ ମଣିଷ ପରି ଖେଳ ଖେଳଇ, ତାକୁ ଡାକିଲେ, ତାକୁ ଡାକିଲେ ଯାଏ ସେ ଖସିଲୋ, ନ ଡାକିଲେ ଯାଏ ତ ରୁଷି, ନ ଡାକିଲେ ଯାଏ ତ ରୁଷି। ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି।
ମୁଖ ଚାହିଁଣ ସନ୍ଧ୍ୟା କାଳେ ସଞ୍ଜ ଦେ, ପ୍ରଭାତୁ ଉଠିଣ ତମୁଖ ଚାହିଁଣ ସନ୍ଧ୍ୟା କାଳେ ସଞ୍ଜ ଦେ। ଓଦା ବସ୍ତ୍ର ପିନ୍ଧି ତ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗ ତୁଳସୀ ଦେବୀ ଅଟୁ ତୁ ଶ୍ରୀକୃଷ୍ଣ ପ୍ରାଣ ପଲ୍ଲବୀ, ମାଗ ତୁଳସୀ ଦେବୀ।
ऐं ବୃନ୍ଦାଇ କୃଷ୍ଣପ୍ରିୟାଇ ତୁଳସୀ ଦିବ୍ୟାଇ ନମସ୍ତୁତେ। ତନ୍ମୂଳେ ବ୍ରହ୍ମା, ତନ୍ମୂଳେ ବିଷ୍ଣୁ, ତନ୍ମୂଳେ ମହେଶ୍ୱର।
ध्यायामि तुलसी देवीं श्यामकमललोचनं प्रसन्न पद्मकल्हार वरवय चतुर्भुज किरीटहार केयूर कुण्डलादि विभूषितं धवल शुक्ल संयुक्तं पद्मासनानि सेविनं। मालो मा ବୃନ୍ଦାବତୀ ମା ଶଙ୍ଖ ସିନ୍ଦୁର ବଜ୍ର କର୍ମା।
ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ।
ଦର୍ଶକ ବନ୍ଧୁ, ଆମ ଶେଷ ଗ୍ରୁପର ପ୍ରତିଯୋଗୀମାନେ ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ମଧ୍ୟ ନିଜର ପୂଜା ଅର୍ଚ୍ଚନା ସମାପ୍ତ କରିସାରିଛନ୍ତି। ଟିକେ ଯିବା ଜଜେସ୍ ମାନଙ୍କ ପାଖକୁ। ମ୍ୟାଡମ ମାନେ ମ୍ୟାଡମ ପୁରା ହଜି ଯାଇଛନ୍ତି।
ନିଶ୍ଚୟ।
ନାଇଁ, ଏମିତି ହୁଏ, ମାନେ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ଥାଏ। ସୋ ମ୍ୟାଡମଙ୍କର ଉତ୍କଣ୍ଠା ମୁଁ ବୁଝିପାରୁଛି, ସେଥିଲାଗି ବେଶୀ ଡେରି କରିବିନି। ଆରମ୍ଭ କରିବି ପ୍ରଥମେ ସ୍ମିତା ଆପା ଆପଣଙ୍କ ପାଖରୁ।
ଦେଖା ଦେଖି ଚାଲିଥିଲା, ପ୍ରଦକ୍ଷିଣ ଚାଲିଥିଲା, ପୁଣି କେଡ଼େ ସୁନ୍ଦର ଜଣେ ଜଣଙ୍କୁ ଗ୍ରୁପ୍ ୱାଇଜ୍ ଦୁଇ ଜଣ ଶୁଣୁଥାନ୍ତି, କହୁଥାନ୍ତି, ବହୁତ ସୁନ୍ଦର ଭାବରେ ପୂଜା ଚାଲିଥାଏ। ବହୁତ ହି ଶାନ୍ତି ଲାଗିଲା, ଯେମିତିକି ଆମେ କହି ଆସିଛୁ। ଆଉ ମ୍ୟାଡ଼ାମ୍, ଆପଣ ଲାଷ୍ଟ ଲାଇନ୍ କ'ଣ କହିଲେ?
ध्यायामि तुलसी देवीं श्याम कमललोचनं प्रसन्न पद्मकल्हार वरभय चतुर्भुज किरीटहार केयूर कुण्डलादिविभूषितं धवल शुक्ल संयुक्तं पद्मासन निसेविनम्।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସେଇଟା ଶୁଣି ପାରିନଥିଲି ବୋଲି ମୁଁ ଆପଣଙ୍କୁ ପଚାରିଲି, ଭଲ ଲାଗିଲା ବୋଲି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣମାନେ ତ ବହୁତ ସୁନ୍ଦର ଲାଗୁଛନ୍ତି, ପ୍ରଦକ୍ଷିଣ କଲେ, ପୂଜା କଲେ, ମନକୁ ମୋହି ନେଲେ, ପବିତ୍ର କରିଦେଲେ, ଆଉ କ'ଣ କହିବି? Thank you.
ବହୁତ ବହୁତ ଧନ୍ୟବାଦ। ଜିନା ଆପା।
ଯେ ସବୁ ଆମର ଲକ୍ଷ୍ମୀମାନେ ପୁରା ନୂଆ ବୋହୂ ଭଳିଆ ଦେଖାଯାଉଛନ୍ତି।
ଆଜ୍ଞା।
ମାନେ ଝିଅମାନେ, ନାରୀମାନେ ଯେତେବେଳେ ସଜବାଜ ହୁଅନ୍ତି ନା, ଗୋଟେ କେମିତି କେଜାଣି ତାଙ୍କ ଭିତରେ କମ୍ପିଟିସନ୍ ତ ନିହାତି ଲାଗିଥିବ। ମୋର କେମିତି ହେୟାର ଷ୍ଟାଇଲ୍ ଭଲ ହେବ, ମୋର କେମିତି ଇଏ ହେବ ସେ ହେବ, ଏମିତି ହେଇକି ସମସ୍ତେ ବଢ଼ିଆ ଦେଖାଯାଉଛନ୍ତି। ପ୍ରଥମେ କହିବି ପୁପି ଭାଇ, ୟା ପରଠୁ ଆମେ ଦୁଇ ଜଣ କନଫ୍ୟୁଜରେ ଅଛୁ।
ଆଚ୍ଛା, କ'ଣ ପାଇଁ?
କ'ଣ କହିଲ ଲୋରିଆ?
କ'ଣ?
ଏବେ ଯେଉଁ ମ୍ୟାଡ଼ାମ୍ କହିଥିଲେ ଯେ ଡାହାଣ ପଟରୁ ବୁଲିବା ପାଇଁ, ଏମାନେ ଏପଟୁ ବୁଲିଲେ, ସେମାନେ ଏପଟୁ ବୁଲିଲେ, ତ ମୁଁ ତାଙ୍କୁ ପଚାରୁଥିଲି ଯେ କୋଉଟା।
ନାଇଁ, ଆକ୍ଚୁଆଲି କ'ଣ ହେଇଛି, ମାନେ ଜିନାଙ୍କର ମୋର କଥା ହଉଥିଲୁ, ମତେ ଲାଗୁଛି ଉଭୟ ଠିକ୍ ତାଙ୍କ ତାଙ୍କ ଜାଗାରେ।
ଆଜ୍ଞା। ଆଚ୍ଛା।
ମାନେ ଏଇପଟେ ଯେଉଁମାନେ ଅଛନ୍ତି, ଆମ ଅନୁଯାୟୀ ଆମକୁ ଲାଗୁଛି ସିଏ ଡାହାଣ ପଟରେ ଚଉରା ଚାରିପଟେ ଡାହାଣ ହାତିଆ ଯେମିତି ଡାହାଣ ପଟିଆ ବୁଲିବା କଥା କଳ୍ପନା ମ୍ୟାଡ଼ାମ କହିଥିଲେ, ଏଇପଟେ ସିଏ ଆମ ଅନୁଯାୟୀ ସିଏ ବୋଧେ ବାଁ ପଟେ ବୁଲି ଦେଇଛନ୍ତି, ଏଇଟା ଆମକୁ ଲାଗୁଛି।
ଆଚ୍ଛା, ସିଏ ଠିକ ଥାନ୍ତେ।
ମୋର କ୍ୱେଶ୍ଚନ୍ ଏଇଟା ଯେ ଏପଟେ ଯେଉଁମାନେ ବୁଲିଲେ ଠିକ୍ ବୁଲିଲେ କି ଭୁଲ ବୁଲିଲେ, ମୋତେ ଏତିକି ଜଣାଅ, ନହେଲେ ମୁଁ ମ୍ୟାଡ଼ାମକୁ ପଚାରିବି ଫାଇନାଲି।
ମ୍ୟାଡ଼ାମ କହିବେ ସେଇଟା, ମ୍ୟାଡ଼ାମ କ୍ଲାରିଟି ଦେବେ। କିନ୍ତୁ ଜିନା ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ସେପଟ ଠିକ୍ ନା ନାହିଁ ଯୋଉଟା କଳ୍ପନା।
ଆରେ ସମସ୍ତେ ଯଦି ଗୋଟେ ସାଇଡ୍ରେ ବୁଲିଥାନ୍ତେ ତାହେଲେ ସମସ୍ତେ ଠିକ୍ ବୋଲି କହିଥାନ୍ତେ। ଏବେ କିଏ ଗୋଟେ ଠିକ୍, କିଏ ଗୋଟେ ଭୁଲ।
ଆଚ୍ଛା, ଏଇଠି ଆଉ ଗୋଟେ କଥା, ଆଉ ଗୋଟେ କଥା ମଝିରେ ଏବେ ଜିନାଙ୍କୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ, କାହିଁକିନା ମୋ ମାଉସୀଙ୍କ କଥା ଯେତେବେଳେ କହିଲି ହୁଳହୁଳି କଥା, ସିଏ ମୋତେ କହିଲେ ତମେ କାହିଁ ବ୍ୟସ୍ତ, ମାଉସୀଙ୍କୁ ଫୋନ୍ କରିଦେବ, ମୁଁ ଗୋଟେ ହୁଳହୁଳିଟା ବଜେଇଦେବି, ମାଉସୀ ଖୁସି ହେବେ।
ହଁ ହଁ ହଁ
ହଁ, ମୁଁ ଏକ୍ସପର୍ଟ ପରା ବଜାୟରେ,
ନା, ମୁଁ ଚାହିଁବି ଏଇଠି ତମେ ଗୋଟେ ହୁଳହୁଳିଟା ଆମ ସମସ୍ତ ପାଇଁ, ହଁ ନା ନାହିଁ? ଟିକେ ଯଦି ହଁ ତାଳି ଟିକେ ଦବା।
ହଁ,
ମାନେ ହୁଳହୁଳି ବଜେଇବି
ହଁ, ଆଉ
3, 2, 1, ଗୋ।
ସିରିୟସଲି। ଜି ନା,
କହିଦିଅ ପୁପିଙ୍କ ମାଉସୀ, ଏଇଟା ମୋ ମାଉସୀଙ୍କ ପାଇଁ। Thank you.
Thank you ମାଉସୀ, ମାନେ କହିଥିବାରୁ। ଆମେ ବି ବଜେଇବା ଦରକାର, ନ ଶିଖିଥିଲେ ବି ଶିଖିବା ଦରକାର। ତ।
ବହୁତ ବହୁତ ଧନ୍ୟବାଦ। କଳ୍ପନା ମ୍ୟାଡମ, ଠିକ ବୁଲିଲେ ନା ନାହିଁ?
ହୁଳହୁଳି ହେଉଛି ଏକ ତ ସାଇଣ୍ଟିଫିକ୍ କଜ୍ ହେଉଛି ଟନ୍ସିଲ୍ ଭଲ ହୁଏ, ଗୀତ ସ୍ୱର ଭଲ ହୁଏ ହୁଳହୁଳି ପକେଇଲେ। ଆଧ୍ୟାତ୍ମିକ କଥା ହେଉଛି ଯେ ହୁଳହୁଳି ପକେଇଲେ ଭଗବାନଙ୍କ ସହିତ ଆପଣଙ୍କର ଯେଉଁ ଡାଟା ଅନ୍ ଟିକେ ହେଇଯାଏ। ହେଲା, ମୋବାଇଲରେ ଯଦି ପୁରା ପକେଇଛନ୍ତି ପ୍ୟାକ୍ କିନ୍ତୁ ଡାଟା ଅନ୍ କରୁନାହାନ୍ତି, ତାହେଲେ ମାସ ସରିଯିବ, ଡାଟା ସରିଯିବ, କିନ୍ତୁ ଆପଣଙ୍କ ଡାଟା ୟୁଜ୍ କରିପାରିବେନି। ଯେପର୍ଯ୍ୟନ୍ତ ଆପଣ ହୁଳହୁଳି ପକେଇ ନାହାନ୍ତି ଆପଣଙ୍କ ଡାଟା ଅନ୍ ହେବନି ନାରୀମାନଙ୍କର। ଦ୍ୱିତୀୟ କଥା ହେଲା, ହୁଳହୁଳି ବାରମ୍ବାର ଶିଖିବା ଦ୍ୱାରା ନାରୀ ଭିତରେ ଯେଉଁ ଗୋଟିଏ ଅହଙ୍କାର ରୂପୀ ଥାଏ, ଯେଉଁ ଗର୍ବ ଥାଏ, ଯେଉଁ ଯାହା ବି ଗୋଟେ ଥାଏ। ସେପ୍ଟେମ୍ବର ତାଙ୍କ ନାକ କାହିଁକି ଫୋଡ଼ା ହେଇଛି? ନାରୀମାନଙ୍କର ନାକ କାହିଁ ଫୋଡ଼ା ହେଇଛି କହିଲେ? ନାରୀମାନଙ୍କର ଦେଖିଥିବ ନାକ ଅଗରେ ରାଗ କହନ୍ତିନି ତ, କଥା କଥା କି ଖାଲି ନାକ ଅଗରେ ତାର ରାଗ। କାହିଁ ନାକ ଅଗରେ? ସତରେ ନାରୀମାନଙ୍କର ନାକ ଅଗରେ ରାଗ ବୋଲି ସେ ରାଗକୁ କଣ୍ଟ୍ରୋଲ କରିବା ପାଇଁ ନାରୀମାନଙ୍କର ନାକରେ ଗୋଟେ ଛେଦ କରାଯାଏ। ଏଟା ଆମର ପୂର୍ବପୁରୁଷରୁ ରହିଛି। ତେଣୁ ସେଥିପାଇଁ ନାରୀମାନଙ୍କର ରାଗକୁ କଣ୍ଟ୍ରୋଲ କରିବା ପାଇଁ, ନାରୀମାନଙ୍କ ଭିତରେ ସହନଶୀଳତା, ଧୈର୍ଯ୍ୟଶୀଳତା ଆସିବା ପାଇଁ ଭଗବାନଙ୍କ ସହିତ ଗୋଟେ କନେକ୍ସନ୍ ହେବାର ମାଧ୍ୟମ ହେଉଛି ହୁଳହୁଳି। ତେଣୁ ପ୍ରତ୍ୟେକ ନାରୀ ହୁଳହୁଳି ଶିଖିବା ଉଚିତ। ଯଦି ଆପଣ ଲାଜ ଲାଗେ, ବହୁତ ଲୋକ କହନ୍ତି କ'ଣ କରିବୁ ଶିଖିନୁ ତ ଲାଜ ଲାଗେ, କିନ୍ତୁ ଆମେ କେମିତି ଶିଖିଲୁ? ଜାଣିଥିବେ କାର୍ତ୍ତିକ ମାସରେ ବାଟ ଦାଣ୍ଡ ପହଁରା ହୁଏ ସକାଳୁ ସକାଳୁ। ସବୁ ଯାକ ଏବେ ବାହା ହେଇଗଲଣି, ବାହା ହେବା ପୂର୍ବରୁ ଭଲ ବରଟିଏ ପାଇବା ପାଇଁ ତ ତାକୁ କରନ୍ତି, ଜାଣିଥିବ ଭଲ ଭାବରେ, ସବୁ ଯେତିକି ଭଲ ଭାବରେ କରିଥିବେ ବଢ଼ିଆ ବର ପାଇଥିବେ। ତେଣୁ ସେଥିବେଳେ କ'ଣ କରନ୍ତି ନା, ସେଇଥିପାଇଁ ରାତି ଅଧରେ ଆମେ ହୁଳହୁଳି ସେଇଠି ଶିଖଉ, କାଳେ ମୋର ହେଉଛି କି ନ ହେଉଛି, ହୁଳହୁଳି ଆସୁଛି କି ନ ହେଉଛି। ଇଏ ହେଲା ଗୋଟିଏ କଥା। ଲୋରିଆ ପଚାରିଲେ, ମୁଁ ସେଇ ଯାକେ ଆଗେ ଯିବି, ତାପରେ ଏଇଠିକି ଆସିବା।
ଆଜ୍ଞା।
ପୁପି ଭାଇଙ୍କର ଜିନା ବାପାଙ୍କର ସେ କହିଲେ ଦୁଇ ଜଣଙ୍କର ଲାଗିଲେ ଯେ ଜଣେ କହିଲେ ଇଏ ଭୁଲ ବୁଝିଲେ, ଜଣେ କହିଲେ ଇଏ ଠିକ୍ ବୁଲିଲେ।
ଆଜ୍ଞା।
ଉପି ଭାଇ କହିଲେ ମୋ ମତରେ ଦୁଇ ଜଣ ଭାବିଛନ୍ତି ବୋଧେ ତାଙ୍କ ଇଚ୍ଛାରେ ସିଏ ଠିକ୍ ବୁଲିଛନ୍ତି, ତାଙ୍କ ଇଚ୍ଛାରେ ସିଏ ଠିକ୍ ବୁଲିଛନ୍ତି। କିନ୍ତୁ ଶୁଣିଲା ବେଳେ ନିଶ୍ଚିତ ରୂପେ ଶୁଣିବାରେ ଟିକେ ଶୁଣିଲେ ସେମାନେ, ଏମାନେ କିନ୍ତୁ ଠିକ୍ କଲେ। ଇଏ କ୍ଲକ୍ ୱାଇଜ୍ ବୁଲିଲେ, ଆଙ୍କର ଡାହାଣ ପଟେ ବୁଲିଲେ। ସେଇପଟରେ ଯେତେବେଳେ ବୁଲିଲେ ଚିନ୍ତା କଲ ତମର କେଉଁ ହାତ ଥିଲା? ବାଁ ହାତ ଥିଲା। ତମେ ବାଁ ପଟୁଆ ବୁଲିଲ ନା ଡାହାଣ ହାତ ପଟେ ବୁଲିଛ? ବାଁ ପଟେ ବୁଲିଛନ୍ତି। ଏମାନେ ବାଁ ପଟେ ବୁଲିଲେ, ଏଇମାନେ ମାନେ ଏତିକି ତିନି ଥର ଭିତରେ ଇଏ ଯିଏ ଆସିଲେ ଏଇମାନେ ଠିକ୍ ବୁଲିଲେ। ମନେ ରଖିବ, ଇଏ ଯାହା କହିଲେ ଜିନା, ଏଇମାନେ ହିଁ ଭୁଲ ବୁଲିଥିଲେ। ତେଣୁ ଠିକ୍ ବୁଲିବେ, ଡାହାଣ ପଟେ ସବୁବେଳେ ବୁଲିବେ। ଆଉ ଯେତେବେଳେ ଚଉରାରେ ପ୍ରଣାମ କରୁଛନ୍ତି ମୁଣ୍ଡରେ ଓଢ଼ଣା ଥିବ। ଅନ୍ୟ ବେଳେ ଆମେ କେଉଁଠି ଫଟୋ ଉଠାଉଛନ୍ତି, ଖାଲି ଘରେ ଅଛନ୍ତି, ଅଲଗା କଥା। କିନ୍ତୁ ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, କୌଣସି ବୟୋଜ୍ୟେଷ୍ଠ ଲୋକଙ୍କୁ ପ୍ରଣାମ କରୁଛନ୍ତି, ଆଶୀର୍ବାଦ କ'ଣ ପାଇବା ପାଇଁ ପ୍ରଣାମ କରୁଛନ୍ତି କହିଲେ? ଅଖଣ୍ଡ ସୌଭାଗ୍ୟବତୀ କେତେବେଳେ ହେବି? ଯଦି ମୋ ମୁଣ୍ଡରେ ମୁଁ ଓଢ଼ଣା ନ ଦେଇକରି ପ୍ରଣାମ କରୁଛି, ସିଏ ଯେଉଁ ଆଶୀର୍ବାଦ ଦେବେ, ଆଶୀର୍ବାଦ ଦେଖିଥିବେ, ଆଶୀର୍ବାଦ ଦେଲାବେଳେ ଆମେ କାନି କାହିଁ ଦେଖାନ୍ତି? ଦେଖାନ୍ତି ନା? ଇଏ ହେଉଛି ସଂସ୍କାର ସଂସ୍କୃତି। ଇଏ କାନି କାହିଁ ଦେଖାନ୍ତି? ମୋ କାନି ପଣତରେ ମୋ ପରିବାରକୁ ମୁଁ ବାନ୍ଧି ରଖିବି। ଯେତିକି ଆଶୀର୍ବାଦ ଦେଲ, ଏ ଆଶୀର୍ବାଦ ମୋ ପାଇଁ ନୁହଁ, ପରିବାର ଯେତିକି ଜଣ ମୋ ପାଖରେ ଅଛନ୍ତି ମୋ ସମସ୍ତଙ୍କ ପାଇଁ ମୁଁ ଏଇ ଆଶୀର୍ବାଦ ନେଉଛି। ତେଣୁ ମାଟି ଯେତେବେଳେ ବି ପ୍ରଣାମ କରିବ, ଗୋଟିଏ ମାର ଆମର ଶାଢ଼ୀ ଟିକେ ଖସି ଯାଇଥିଲା, କିନ୍ତୁ ସବୁବେଳେ ଶାଢ଼ୀ ମୁଣ୍ଡରେ ଓଢ଼ଣା ଦେଇକିରି ବୃନ୍ଦାବତୀଙ୍କି ଜଳ ଦେବ। ଆଉ ସବୁଠୁ ବଢ଼ିଆ କଥା ଆଜି କହିବି, ଆମର ଯେଉଁ ଭାରତୀୟ ସଂସ୍କୃତିର ପରମ୍ପରାର କଥା ହେଉଛି ବୃନ୍ଦାବତୀ ପୂଜନ। ଆପଣମାନେ କରିଛନ୍ତି, ଆପଣମାନଙ୍କୁ ମା ବୃନ୍ଦାବତୀଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ମିଳୁ, ଆପଣମାନେ ସୌଭାଗ୍ୟ ଲକ୍ଷ୍ମୀ ହେଇକିରି ଯାଆନ୍ତୁ, ଏ କାମନା ରହିବ।
ନା, ଆଜି ଦୁଇଟା ଜିନିଷ ସତରେ ଶିଖିଲି। ରାଗ ଆସିଲା ବେଳେ ମାନେ ନାକ କଥାଟା ମନେ ପକେଇ, ନାକ ଫୁଡ଼ିଛି ଏତେ କଷ୍ଟ କରି କାହିଁ ରାଗିବି। ସେକେଣ୍ଡ, ହୁଳହୁଳି ପାଇଁ ତ ମୁଁ ନିଜକୁ ସାବାସୀ ଦେଇସାରିଛି, ଛୁଆବେଳୁ ଶିଖିଥିଲି, ଯାହା ହଉ। ସୋ ଡାଟା ମୋର ଅନ୍ ଅଛି। ବାକି ଆପଣମାନଙ୍କୁ ଆଜ୍ଞା ଆଜ୍ଞା
ଖାଲି ହୁଳହୁଳି ନାହିଁ ଲୋରିଆ, ଶଙ୍ଖ ଫୁଙ୍କିବା ଦ୍ୱାରା ଆମର ଯେଉଁ ଲିଭର, ଯେଉଁ ଲଙ୍ଗସ୍ ଫଙ୍କସନ୍ କରୁନି, ଯଦି ଶଙ୍ଖ ଫୁଙ୍କାଯାଏ ଘରକୁ ଯଦି କହନ୍ତି ଅତୃପ୍ତ ଆତ୍ମାଙ୍କର ପ୍ରବେଶ ଥାଏ, ଯଦି ଯେଉଁ ଘରେ ଦୈନିକ ସନ୍ଧ୍ୟାବେଳେ ମାଟିଏ ଶଙ୍ଖ ଫୁଙ୍କୁଛି, ତାର କେବେ ଲିଭର ଖରାପ ହେବନି, ତାର କେବେ ବଦହଜମି ହେବନି, ଆଉ ବିଶେଷ କରି ତା ଘରକୁ କୌଣସି ଅତୃପ୍ତ ଆତ୍ମାଙ୍କର ପ୍ରବେଶ ହେବ ନାହିଁ, ଆଉ ଘରେ ଯାହା ଦୁଷ୍ପ୍ରବୃତ୍ତି ଅଛି ସବୁ ପଳେଇବ।
ଆଜ୍ଞା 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 ଆଜ୍ଞା
ତେଣୁ ପ୍ରତ୍ୟେକ ଲୋକ ଶଙ୍ଖ ବି ଫୁଙ୍କିବା ଶିଖିବା ଦରକାର।
ନିହାତି ନିହାତି। ଆପଣମାନେ ସମସ୍ତେ ଶୁଣୁଛନ୍ତି, ମାନେ କେତେ ଗଭୀର ଜ୍ଞାନ ଆମେ ଏତେ ସୁନ୍ଦର ରୂପରେ ମ୍ୟାଡ଼ାମଙ୍କଠୁ ଶୁଣିବାକୁ ପାଉଛୁ। କିନ୍ତୁ ସତରେ ଏଇ ମାହୋଲଟି ଆପଣମାନେ ବହୁତ ବଢ଼ିଆ ମଜାଦାର ବନେଇଲେ, ଆଧ୍ୟାତ୍ମିକତା ଆହୁରି ଭରିଦେଲେ। ଏବେ ଆପଣମାନଙ୍କୁ କହିବି ଟିକେ ରିଲାକ୍ସ ହେଇଯାଆନ୍ତୁ। ଆଣ୍ଡ ପୁଣି ଥରେ ମନେ ପକେଇବି, ଏ ଟାସ୍କରେ ମାର୍କ ନାହିଁ, ସ୍କୋର ଦିଆଯିବ ନାହିଁ। ସୋ ଆପଣମାନେ ଆରାମସେ ଯାଇ ନିଜ ନିଜ ସିଟ୍ରେ ବସିଯାଆନ୍ତୁ। ବହୁତ ବହୁତ ଶୁଭେଚ୍ଛା, ଗୋଟେ ଜୋରଦାର ତାଳି ହେଇଯାଉ ଆମ ଶେଷ ଗ୍ରୁପର 9 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କ ପାଇଁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।